ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ ଓ ଟ୍ରକ୍ ମାଲିକ ସଂଘର ମିଳିତ ଭାବେ ଡୁଙ୍ଗୁରିପାଲି ବ୍ଲକରେ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଏହି ରାଲି ସରକାରୀ ଉଚ୍ଚ ବିଦ୍ୟାଳୟ ଡୁଙ୍ଗୁରିପାଲିଠାରୁ ବାହାରି ବସ୍ ଷ୍ଟାଣ୍ଡରେ ପହଞ୍ଚିଥିଲା। ପହଞ୍ଚିବା ପରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ ଦିଲୀପ ବାରା ଓ ପରିବହନ ଅଧିକାରୀ ଅକ୍ଷୟ କୁମାର ଜେନା ଯୋଗଦେଇ ବିଶେଷ କରି ହେଲମେଟ୍ ପିନ୍ଧି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପରିଧାନ କରନ୍ତୁ, ନିଶା ସେବନ କରି ଗାଡ଼ି ଚଳାନ୍ତୁ ନାହିଁ କି ସ୍ପିଡ୍ ଡ୍ରାଇଭ୍ କରନ୍ତୁ ନାହିଁ ବୋଲି ଲୋକଙ୍କୁ ସଚେତନ କରିଥିଲେ। ଅନ୍ୟପଟେ ଟ୍ରକ୍ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ର କହିଥିଲେ ଯେ ପରିବହନ ବିଭାଗ, ସ୍ଥାନୀୟ ପୋଲିସ ନିୟମିତ କଡ଼ାକଡ଼ି ଚେକିଂ କରି ଏହାରି ଉପରେ ଦୃଷ୍ଟି ଦେବାକୁ କହିଥିଲେ। ଏହି ସଚେତନତା ଶିବିରରେ ଜିଲ୍ଲା ଟ୍ରକ୍ ମାଲିକ ସଂଘ ଓ ମିନି ଟ୍ରକ୍ ସଂଘର ସଭାପତି ଓ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଚଳିତ ବର୍ଷ ସଚେତନତା କାର୍ଯ୍ୟକ୍ରମ ଏକ ମାସ ଧରି ଜିଲ୍ଲାର ସମସ୍ତ ବ୍ଲକରେ ଅନୁଷ୍ଠିତ ହେବ ବୋଲି ପରିବହନ ଅଧିକାରୀ କହିଛନ୍ତି।
ସୁବର୍ଣ୍ଣପୁର ଟ୍ରକ୍ ଆସୋସିଏସନ୍ ତରଫରୁ ଏବଂ ଡୁଙ୍ଗୁରିପାଲି ମିନି ଟ୍ରକ୍ ଆସୋସିଏସନ୍ ତରଫରୁ ସହରରେ ଏକ ସଡ଼କ ସୁରକ୍ଷା ସଚେତନା ଉପରେ ଏକ ରାଲି ପରିକ୍ରମା କଲା। ଏଥିରେ ବି ଡୁଙ୍ଗୁରିପାଲି ବ୍ଲକର ଜନସାଧାରଣ ଏବଂ ଆସୋସିଏସନ୍ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଇଏ ରାଲିକୁ ବର୍ତ୍ତମାନ ସଫଳ କରେଇଛନ୍ତି ଏବଂ ଏହି ସମାବେଶରେ ବି ଆମର ଡୁଙ୍ଗୁରିପାଲି ବ୍ଲକର ବିଡ଼ିଓ ବି ଉପସ୍ଥିତ ଅଛନ୍ତି। ଆମର ଏଠି ଭାଷଣ ବର୍ତ୍ତମାନ ମାରିବାର ନାହିଁ। ଆମେ କେମିତି ଇଏ ମାସରେ ସଡ଼କ ଜନିତ ଦୁର୍ଘଟଣାକୁ ଶୂନ୍ୟ କରିବା, ସେହି ପ୍ରୟାସ ପାଇଁ ଆମେ ବି ବିଭିନ୍ନ ଲୋକଙ୍କୁ ଲିଫଲେଟ୍ ମାଧ୍ୟମରେ ସଚେତନତା କରାଉଛୁ।
ପ୍ରଶାସନ ତ ଚେଷ୍ଟା କରୁଛି ବାର୍ତ୍ତା ପହଞ୍ଚାଇବା ପାଇଁ, ହେଲେ ଅନେକ ସମୟରେ ଲୋକ ଜାଣିକି ବି ତାକୁ ନ ଜାଣିଲା ଭଳିଆ ଇଏ ବ୍ୟବହାର କରୁଛନ୍ତି। ସେଇଟା ହେଉଛି ଦୁଃଖର ବିଷୟ। ଦେଖନ୍ତୁ, ଏବେ ଏ ପିକନିକ୍ ସିଜନଟା ବହୁତ ଲୋକମାନେ ତାଙ୍କର ହସ ଖୁସି କରିବା ପାଇଁ ଯାଉଛନ୍ତି, ପିକନିକ୍ ଯାଉଛନ୍ତି, ଇଆଡ଼େ ସିଆଡ଼େ ଯାଉଛନ୍ତି, କିନ୍ତୁ ତା ଭିତରେ ସେ ଯେଉଁ ମଦ୍ୟପାନ କରିକି ସେମାନେ ଯେଉଁ ଗାଡ଼ି ଚଲାଉଛନ୍ତି, ସେଇଟା ବହୁତ ବିପଜ୍ଜନକ ହେଉଛି। ତ ଏ ବର୍ଷର ଯେଉଁ ଥିମ୍ଟା ଅଛି କାମ୍ ସେଫ୍ ହୋମ୍, ଏଇଟା ସମସ୍ତଙ୍କୁ ମନରେ ଏଇଟା ରହିବା କଥା ଏବଂ ନିଜେ ତାକୁ ଅନୁଭବ କରିକି, ଚିନ୍ତା କରିକି, ନିଜକୁ ସୁରକ୍ଷା ରଖିକି ଘରକୁ ଫେରିବା କଥା।
ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ଦେବାର୍ ଲାଗି ଗୋଟେ ର୍ୟାଲି ହେଇଥିଲା, ଯେନ୍ଟାକି ଆମର ହାଇସ୍କୁଲରୁ ଷ୍ଟାର୍ଟ ହେଇକିରି ଡୁଙ୍ଗୁରିପାଲି ବସଷ୍ଟାଣ୍ଡରେ ସରିଲା। ଏଥିର୍ଲାଗି ଡୁଙ୍ଗୁରିପାଲି ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଡୁଙ୍ଗୁରିପାଲି ମିନି ଟ୍ରକ୍ ସଂଘ ଆଉ ସାଧାରଣ ଜନତା ଆମକୁ ବହୁତ ସପୋର୍ଟ କଲେ। ପରିବହନ ବିଭାଗ ତାଙ୍କର ଆନ୍ତରିକତାର ସହ ଦୀର୍ଘ 11 ବର୍ଷ ହେଲା ଏଇଟା ଚଲେଇ ଆସୁଛନ୍। ତାପରେ ବିଡ଼ିଓ ସାର୍ ଆସିଥିଲେ, ଆମର ଥାନା ଷ୍ଟାଫ୍ ସବୁ ଆସିକିରି ଆମକୁ ସହଯୋଗ କଲେ, ଆଉ ଆମର ଯେନ୍ ସଭ୍ୟମାନେ ଅଛନ୍ ସେମାନେ ତ ସହଯୋଗ କଲେ ଏକା। ସମସ୍ତଙ୍କୁ ମୁଇଁ ସଭାପତି ହିସାବରେ ଧନ୍ୟବାଦ ଅର୍ପଣ କରୁଛେ। ସମସ୍ତ ଅଞ୍ଚଳବାସୀଙ୍କୁ ଅନୁରୋଧ, ସମସ୍ତେ ହେଲମେଟ୍ ବ୍ୟବହାର କରନ୍ତୁ, ମୋବାଇଲ ଗାଡ଼ି ଚଳାଇଲା ବେଳେ ବ୍ୟବହାର କରନ୍ତୁ ନାହିଁ, ମଦ ପିଇ ଗାଡ଼ି ଚଲାନ୍ତୁ ନାହିଁ, ଟ୍ରାଫିକ୍ ନିୟମ ମାନି ଚଲାନ୍ତୁ, ତାହେଲେ ଦୁର୍ଘଟଣା ଜନିତ ମୃତ୍ୟୁ ହାର ଆଉ ଆକ୍ସିଡେଣ୍ଟ କମ୍ ହେବ ବୋଲି ଆଶା ଆଉ ଭରସା।